ଦୀର୍ଘ 18 ବର୍ଷ ଧରି କନକ ସମ୍ବାଦ ପରିବାର ତରଫରୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ, ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇ ଆସୁଛି। ଏ ବର୍ଷ ପ୍ରଥମ କରି ସମ୍ବାଦର ବଲାଙ୍ଗୀର ସଂସ୍କରଣର ମାଟ୍ରିକ ଚାମ୍ପିୟନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀରର ହୋଟେଲ ରିଦ୍ଧିସିଦ୍ଧିରେ ପାଞ୍ଚଟି ଜିଲ୍ଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧର 250 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ବିଭୂତିଭୂଷଣ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଭୀମଭୋଇ ମେଡିକାଲ କଲେଜର ଅଧୀକ୍ଷକ ସ୍ୱୟଂପ୍ରଭା ପ୍ରଧାନ ଯୋଗ ଦେଇଥିଲେ। ମାଟ୍ରିକ ସଫଳତା କେବଳ ଗୋଟିଏ ପ୍ରଥମ ପାହାଚ। ଆଗାମୀ ଜୀବନରେ ସଫଳତା ବଜାୟ ରଖିବାକୁ ହେଲେ ନିଜ ବାପା ମାଙ୍କ ମାର୍ଗଦର୍ଶନରେ ଚାଲିବା ଦରକାର। ଧୈର୍ଯ୍ୟର ସହ ସଂକଳ୍ପ ନେଇ ନିଜ ଲକ୍ଷ୍ୟସ୍ଥଳ ପଥରେ ଅଗ୍ରସର ହୋଇପାରିବା ବୋଲି ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ କନକ ଓ ସମ୍ବାଦର ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ ସଭାପତିତ୍ୱ କରି କହିଥିଲେ, ଛାତ୍ରଛାତ୍ରୀମାନେ ଅନୁସନ୍ଧିତ୍ସୁ ହେଲେ ଆଗକୁ ବଢ଼ିପାରିବେ। ଦୀର୍ଘ 18 ବର୍ଷ ଧରି କନକ ସମ୍ବାଦ ପରିବାର ତରଫରୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ, ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇ ଆସୁଛି। ଏ ବର୍ଷ ପ୍ରଥମ କରି ସମ୍ବାଦର ବଲାଙ୍ଗୀର ସଂସ୍କରଣର ମାଟ୍ରିକ ଚାମ୍ପିୟନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବଲାଙ୍ଗୀରର ହୋଟେଲ ରିଦ୍ଧିସିଦ୍ଧିରେ ପାଞ୍ଚଟି ଜିଲ୍ଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧର 250 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ବିଭୂତିଭୂଷଣ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ଭୀମଭୋଇ ମେଡିକାଲ କଲେଜର ଅଧୀକ୍ଷକ ସ୍ୱୟଂପ୍ରଭା ପ୍ରଧାନ ଯୋଗ ଦେଇଥିଲେ। ମାଟ୍ରିକ ସଫଳତା କେବଳ ଗୋଟିଏ ପ୍ରଥମ ପାହାଚ। ଆଗାମୀ ଜୀବନରେ ସଫଳତା ବଜାୟ ରଖିବାକୁ ହେଲେ ନିଜ ବାପା ମାଙ୍କ ମାର୍ଗଦର୍ଶନରେ ଚାଲିବା ଦରକାର। ଧୈର୍ଯ୍ୟର ସହ ସଂକଳ୍ପ ନେଇ ନିଜ ଲକ୍ଷ୍ୟସ୍ଥଳ ପଥରେ ଅଗ୍ରସର ହୋଇପାରିବା ବୋଲି ଅତିଥିମାନେ କହିଛନ୍ତି। କାର୍ଯ୍ୟକ୍ରମରେ କନକ ଓ ସମ୍ବାଦର ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ ସଭାପତିତ୍ୱ କରି କହିଥିଲେ, ଛାତ୍ରଛାତ୍ରୀମାନେ ଅନୁସନ୍ଧିତ୍ସୁ ହେଲେ ଆଗକୁ ବଢ଼ିପାରିବେ।